ଆପଣଙ୍କ ଘରେ କେଉଁ ଦିନ ନା କେଉଁ ଦିନ ଦେଖିବେ ବଳକା ରୁଟି ରହିଯାଉଥିବ। ଯଦି ବଳକା ରୁଟି ରହିଯାଉଛି, ତାହେଲେ ଏମିତି ସୁନ୍ଦର ଚଟପଟା ଜଳଖିଆଟିଏ ବନେଇ ଦିଅନ୍ତୁ ଅଳ୍ପ ସମୟ ମଧ୍ୟରେ। ତାହେଲେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି। ଏହି ଜଳଖିଆ ପାଇଁ ଗୋଟେ ନେଇଛି କ୍ୟାପ୍ସିକମ୍, କିଛି ସୁଇଟ୍ କର୍ନ ନେଇଛି, କିଛି ବନ୍ଧାକୋବିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଗୋଟେ ଚଟପଟା ଚାଟ୍ ମସଲା ନେଇଛି, ଆଉ ନେଇଛି ଦୁଇଟି ରୁଟି। ଦେଖନ୍ତୁ, ବଳକା ରୁଟି ଦୁଇଟି ଥିଲା ନେଇଛି, ଆଉ ସୁଜି। ଏତିକି ଜିନିଷରେ ଗୋଟେ ସୁନ୍ଦର ଜଳଖିଆଟେ ବନିଯିବ। ଆପଣମାନେ ଚାହିଁଲେ ଗ୍ରୀନ୍ ମଟର ଆଉ ଗାଜରକୁ ଆଡ଼୍ କରିପାରନ୍ତି। ତାହେଲେ ଚାଲନ୍ତୁ, ଆଉ ଡେରି କାହିଁ କରିବା, ବସେଇଦେବା ଗ୍ୟାସ୍ରେ ପ୍ୟାନ୍। ବସେଇଲା ପରେ ଏବେ ଆମେ ଗ୍ୟାସ୍ ଅନ୍ କରିକି ଆମେ ଦେଇଦେବା କିଛି ପାଣି। ପାଣି ଦେଲା ପରେ ଆମେ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗରମ ହେଇଯିବ ପାଣି, ଆମେ ଯେଉଁ ଦୁଇଟି ରୁଟି ଥିଲା, ସେଇ ରୁଟିକୁ ଆମେ କ'ଣ କରିବା ନା ଦେଇଦେଲା ପରେ ତାକୁ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଭଲ ଭାବରେ ବତୁରି ଯିବ, ବତୁରିକି ନରମ ହେଇଯିବ। ଏହିପରି ଭାବରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟିଯିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି ଆଉ ରୁଟିକୁ ସବୁ କାଢ଼ି ନେଉଛି। କାଢ଼ି ନେଲା ପରେ ତାକୁ ହାଲକା ଥଣ୍ଡା କରିନେବା। ହାଲକା ଥଣ୍ଡା ହେଇସାରିଲା ପରେ ଆମେ କ'ଣ କରିବା, ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ପାଣି ବି ଆବଶ୍ୟକ ରହିଛି। ମୁଁ ବି ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ କିପରି ଭାବରେ ବ୍ୟାଟରଟି ହେଇଛି। ଦେଖିପାରୁଛନ୍ତି, ଟିକେ ପାଣିଆ ଅଛି। ତ ଏଥିରେ ଆମେ ଦେଇଦେବା ସୁଜି। ଗୋଟେ କପ୍ ଦେଲି ଆଉ ଅଧ କପ୍ ଦେଲି, 1.5 କପ୍ ଟୋଟାଲ ଦେଲି ସୁଜି। ଅଳ୍ପ ଟିକେ ଲୁଣ ଦେଲି ସ୍ୱାଦ ଅନୁସାରେ। ତାପରେ ଦେଇଦେଲି ଖାଇବା ସୋଡ଼ା। ଆପଣମାନେ ଖାଇବା ସୋଡ଼ା ବଦଳରେ ଏଠି ଇନୋ ବି ନେଇପାରନ୍ତି। ସବୁ ଜିନିଷକୁ ଦେଇଦେଲା ପରେ ଏଠି ଭଲ ଭାବରେ, ଯେତେ ଭଲ ଭାବରେ ଗୋଳେଇବେ, ସେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେବ ଜଳଖିଆଟି। ତ ଯେହେତୁ ଆମେ ସୁଜି ଦେଇଛନ୍ତି, ସେଥିପାଇଁ ଟିକେ ଅଧିକା ପାଣି ଆବଶ୍ୟକ ରହିଛି। ଅଳ୍ପ ଅଳ୍ପ କରିକି ମୁଁ ପାଣି ନେଇଛି। ଏଠି ଦେଖନ୍ତୁ କିପରି ଭାବରେ ବ୍ୟାଟରଟି ପ୍ରସ୍ତୁତ ହେଉଛି। ଏହିପରି ଭାବରେ ଆପଣମାନେ କଲେ ପରଫେକ୍ଟ ହେବ। ତାପରେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼େଇକି ରଖିଦେବା। 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥିଲି। ତାପରେ ଦେଖନ୍ତୁ, ଖୋଲିଲା ପରେ ସୁଜି ବି ପାଣି ସୋକ୍ କରି ନେଇଛି ଆଉ ସୁନ୍ଦର ଭାବରେ ତିଆରି ହେଇଯାଇଛି ବ୍ୟାଟରଟି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏହିପରି ଭାବରେ ଅତି ପାଣିଆ ହେଇନି କି ଅଧିକ ବହଳିଆ ବି ହେଇନି। ତ ଏବେ ଆମେ ବସେଇଦେବା। ଗ୍ୟାସ୍ ଅନ୍ କରିକି ତାୱା ବସେଇଦେବା। ତା ବସେଇଲା ପରେ କ'ଣ କରିବା ନା ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼କୁ ବୁଲେଇ ନେବା। ତ ବୁଲେଇ ନେଲା ପରେ ଆମେ ଯେଉଁ ବ୍ୟାଟରଟି ତିଆରି କରିଥିଲେ, ତାକୁ ଆମେ ଦେଇଦେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ, ଜମା ବି ହାଇ କରିବେନି। ନହେଲେ ଗୋଟେ ସାଇଡ଼୍ରେ ଯଦି ପୋଡ଼ିଯିବ, ତାହେଲେ ଜମା ଖାଇବାକୁ ଭଲ ଲାଗିବନି। ଦେଇଦେଲା ପରେ ବ୍ୟାଟରକୁ ଆମେ ଚାରିଆଡ଼କୁ ଟିକେ ଟିକେ ଖେଳେଇ ନେବା। ଦେଖନ୍ତୁ ମୁଁ କିପରି ଭାବରେ ଖେଳେଇ ନେଉଛି। ତାପରେ ଆମେ କ'ଣ କରିବା, ଖେଳେଇ ନେଲା ପରେ ଆମେ ଦେଇଦେବା ଢାଙ୍କଣା। ଢାଙ୍କଣା ଦେଇଦେଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କଣା ଦେଇକି ରଖିବା। ତାପରେ ଆମେ ଢାଙ୍କଣା 10 ମିନିଟ୍ ହେଇଗଲାଣି, ଏବେ ଖୋଲିଦେବା। ଖୋଲି ଦେଇକି ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ଓଲଟେଇ ନେଇଛି, କେତେ ସୁନ୍ଦର ଦେଖାଯାଉଛି, ଜମାରୁ ବି ଲାଗିନି। ଆଉ ତା ଉପରେ ଦେଇଦେବା, ଓଲଟେଇ ନେଲା ପରେ ଟମାଟୋ ସସ୍ ଦେଇଦେବା। ଦେଇ ଦେଇକି ଆମେ ଚାରିପଟକୁ ଦେଖନ୍ତୁ କିପରି ଭାବରେ ମୁଁ ଖେଳେଇ ନେଉଛି ଚାମଚ ସାହାଯ୍ୟରେ। ଆପଣମାନଙ୍କ ପାଖରେ ଯଦି ପିଜା ସସ୍ ଅଛି, ଆପଣମାନେ ୟୁଜ୍ କରିପାରନ୍ତି। ଯଦି ଏଠି ଅଛି ଆପଣମାନଙ୍କ ପାଖରେ ସେଜୱାନ୍ ସସ୍ ମଧ୍ୟ ଆପଣମାନେ ନେଇପାରିବେ। ଆମର ଏଠି ଛୋଟ ଛୁଆ ଖାଇବେ, ତ ସେଜୱାନ୍ ସସ୍ ତ ବହୁତ ରାଗ ଲାଗେ, ସେଥିପାଇଁ ମୁଁ ଦେଇନି। ଅଳ୍ପ ଟିକେ ଚିଲି ସସ୍ ଦେଇଦେଲି। ତା ଉପରେ ଦେଇଦେଲି କିଛି କୋବି। କୋବିକୁ କାଟିକି ଯେଉଁ ରଖିଥିଲି ବନ୍ଧାକୋବି, ତାକୁ ଦେଇଦେଲି। ତା ଉପରେ ଦେଇଦେଲି କିଛି ସୁଇଟ୍ କର୍ନ। ଆଉ ଏଠି ମୁଁ ପିଆଜର ବ୍ୟବହାର କରିନି। ଆପଣମାନେ ଚାହିଁଲେ ଏଠି ପିଆଜ ଦେଇପାରନ୍ତି, ମୁଁ ଦେଇନି। ତ ତାପରେ ଦେଇଦେଇଛି କିଛି କ୍ୟାପ୍ସିକମ୍କୁ କାଟିକି ରଖିଥିଲି, ଦେଇଦେଇଛି। ତାପରେ ଦେଖନ୍ତୁ, ଚିଜ୍କୁ କେମିତି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖିଥିଲି, ତାକୁ ଦେଇଦେଉଛି। କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ୟମି ଟେଷ୍ଟ ଅଛି। ଆପଣମାନେ ନିଶ୍ଚିତ ଭାବେ ଘରେ ଥରେ କରିବେ। ତା ଉପରେ ଚିଜ୍ ଦେଲା ପରେ ମୁଁ ଦେଇଦେଉଛି ଚାଟ୍ ମସଲା। ସୁହାନାର ଚାଟ୍ ମସଲା ଦେଉଛି। ଆପଣମାନେ ଯାହା ବି ଚାଟ୍ ମସଲା ବ୍ୟବହାର କରିପାରିବେ, ସେମିତି କିଛି ନାହିଁ। ଆପଣମାନେ ଏଠି ଚାଟ୍ ମସଲାକୁ ବି ସ୍କିପ୍ କରିପାରନ୍ତି। ତାପରେ ମୁଁ କ'ଣ କଲି, ଚାଟ୍ ମସଲା ଦେଲା ପରେ ଆକୁ ଘୋଡ଼େଇ ଦେବା 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି। ତାପରେ ମୁଁ ଖୋଲି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଖାଇବାକୁ ତାଠାରୁ ବି ବହୁତ ସୁନ୍ଦର ଲାଗିବ। ନିଶ୍ଚିନ୍ତ ଭାବେ ଘରେ କରିବେ।
ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବେ। ଦେଖନ୍ତୁ, ୟମି ୟମି, ଟେଷ୍ଟି ଟେଷ୍ଟି। ତାହେଲେ ଡେରି ଜମାରୁ ବି କରନ୍ତୁ ନାହିଁ, ବଳକା ରୁଟିରେ ଏମିତି ସୁନ୍ଦର ଚଟପଟା ଜଳଖିଆଟିଏ ବନେଇ ନିଅନ୍ତୁ ଆଉ ଖାଆନ୍ତୁ। ମୁଁ ଯାଉଛି ଖାଇବି, ଆପଣମାନେ ବି ଖାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।